ମୋ ନାଁ ଭୀମଚରଣ ପରିଡ଼ା। ମୁଁ ପିଏମ୍ ଶ୍ରୀ କ୍ଷେତ୍ରବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚୁନିନ୍ଦାର ପ୍ରଧାନ ଶିକ୍ଷକ। ଆଜି ଆମର ପ୍ରକୃତରେ ଏଇଟା ହେଉଛି ପିଏମ୍ ଶ୍ରୀ ଉତ୍ସବ। ଏଇଟା ହେଉଛି ସରକାରଙ୍କର, ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ଅଭିନବ ଉଦ୍ୟମ। ତେଣୁ ଯେତେବେଳେ ଏଇ ବିଦ୍ୟାଳୟଟି ପିଏମ୍ ଶ୍ରୀର ଅନ୍ତର୍ଭୁକ୍ତ ହେଇଛି ଗତ 2 ବର୍ଷ ହେଲା, ଏଠି ସରକାର ଚାହିଁଛନ୍ତି ଆମର ନୂଆ ଶିକ୍ଷାନୀତି ଅନୁସାରେ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଏହା ଏକ ମଡେଲ ବିଦ୍ୟାଳୟ ମଧ୍ୟ ହେଇସାରିଛି, ହେଉଛି ଏବଂ ଆଗକୁ ମଧ୍ୟ ହେବ। ଏଠି ଯେଉଁ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ତାଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି, ଜଣେ ପିଲା ଖାଲି ପାଠ ପଢ଼ିବ ବା ପାଠ ପଢ଼ିପାରିବନି, ଆମେ ସେଠି ସୀମିତ ରହିଯିବାନି। ପିଲାମାନଙ୍କ ଭିତରେ ତାଙ୍କର ନାଚ, ଗୀତ, ଖେଳ କୁଦ, ମାନେ ସବୁ ପ୍ରକାର ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଆମେ ତାକୁ ସର୍ଚ୍ଚ କରୁଛୁ ବା ଏଇ ଶିକ୍ଷାନୀତି ମାଧ୍ୟମରେ ଆମେ ସର୍ଚ୍ଚ କରୁଛୁ, ଯେଉଁଟାକି ଆଜି ଦେଖୁଥିବେ ଆପଣ ତିନିଟି ପେଭିଲିୟନ ହେଇଛି, ଆପଣ ପିଲାମାନଙ୍କୁ କରିଛନ୍ତି। ଏ ପ୍ରଥମ ପେଭିଲିୟନରେ ପିଲାମାନେ ତାଙ୍କର ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, 2036 ମସିହାରେ ଓଡ଼ିଶାକୁ ଆମେ କେମିତି ଦେଖିବୁ, ଓଡ଼ିଶାର ରୂପରେଖ କେମିତି ବଦଳିଯିବ, ଗୋଟେ ବିଦ୍ୟାଳୟ ରୂପରେଖ କେମିତି ବଦଳିବ, ଜଣେ କୃଷକର ରୂପରେଖ କେମିତି ବଦଳିଯିବ। ତେଣୁ ସେ ଯେଉଁ ସ୍ୱପ୍ନ ପିଲା ଦେଖୁଛନ୍ତି, ଆପଣ ଦେଖୁଥିବେ ଏଠି 17ଟି ଯେଉଁ ଗୋଲ ଅଛି, ଆମର ଜାତିସଂଘର ଯେଉଁ ଗୋଲ ଅଛି, ସେ ଗୋଲକୁ ପାଥେୟ କରି ପିଲାମାନେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିଛନ୍ତି। ପେଭିଲିୟନ 2ରେ ଆମର ଯେଉଁ ବିଦ୍ୟାଳୟରେ ଚାରୋଟି କ୍ଲବ ଥାଏ, ଆପଣଙ୍କର ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, ଆପଣଙ୍କର କୌଶଳୀ, ଜିଜ୍ଞାସା। ସେଇ କ୍ଲବ ଅଣ୍ଡରରେ ପିଲାମାନେ ବିଭିନ୍ନ ଆକ୍ଟିଭିଟି ଆଣିଛନ୍ତି, ପ୍ରୋଜେକ୍ଟ ଆଣିଛନ୍ତି। ତେଣୁ ସେ ପିଲାମାନେ ଆଜି ବହୁତ ଖୁସି, ମାନେ ସେମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟଟାକୁ ସେମାନେ ଦେଖେଇ ପାରୁଛନ୍ତି, ଆମେ ବି ବହୁତ ଖୁସି। ଏବେ ଦେଖିବେ ପେଭିଲିୟନ 3ରେ ପିଲାମାନେ ଦୋକାନ ଯାତ୍ରା ଆଣିଛନ୍ତି। ବିଭିନ୍ନ ପ୍ରକାର ସେମାନେ ଖାଦ୍ୟ ବା ଆପଣ ବ୍ୟାଙ୍କିଂ ସିଷ୍ଟମ କଥା କୁହନ୍ତୁ, ସେମାନେ ଆଣିଛନ୍ତି। ସେ ନିଜେ ସେ ଖାଦ୍ୟ ତିଆରି କରି ଶିଖିବା, ବିଭିନ୍ନ ଦୋକାନ ବାଡ଼ି କେମିତି ଚାଲେ, ତା ଲାଭ କ୍ଷତି କେମିତି ହୁଏ, ତେଣୁ ଏହା ଦ୍ୱାରା ଆମେ ଜୀବନକୁ ଆମେ ପରିବେଷଣ କରିପାରିବା କି ନାହିଁ, ସେ ଯେଉଁ ଶିକ୍ଷା ପାଉଛନ୍ତି, ଭୋକେସନାଲ ଟ୍ରେନିଂ ସେମାନେ ପାଉଛନ୍ତି, ତାଙ୍କ ଜୀବନର ନିହାତି ସେମାନେ କାମରେ ଆସିବ। ଏବଂ ଏଇଟା ହେଉଛି ଆଜିର ଆମର ଶିକ୍ଷାନୀତିର ଯେଉଁ ଅବିକଳ ରୂପ, ଯେ ଏଠି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଗୋଟେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସବୁ ଦିଗରେ ପିଲା ପାରଙ୍ଗମ ହେବେ, ସେ ଶିକ୍ଷା ଦିଆଯାଉଛି। ସେଥିପାଇଁ ମୁଁ ମାନ୍ୟବର ସରକାର, ଭାରତ ସରକାର ଏବଂ ଓଡ଼ିଶା ସରକାର ପାଖରେ ଚିରଋଣୀ।
ମୁଁ ପିଏମ୍ ଶ୍ରୀ କ୍ଷେତ୍ରବାସୀ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ସୀତାରାମ ବେହେରା।
କଣ କହିବେ ଦିଦି, ଆଜି ଯୋଉ
ସାର୍, ଆମର ଯେଉଁ ପିଏମ୍ ଶ୍ରୀ ଉତ୍ସବ ହେଉଛି, ଆମର ଆଜି ପିଏମ୍ ଶ୍ରୀ ଉତ୍ସବର ବିଭିନ୍ନ ଆକାଂକ୍ଷୀ କ୍ଲବର, ଚାରିଟା କ୍ଲବର ବିଭିନ୍ନ ପ୍ରୋଜେକ୍ଟ ପିଲାମାନେ ଆଣିଛନ୍ତି। କ୍ରୀଡ଼ାଙ୍ଗନା କ୍ଲବ, ସାହିତ୍ୟ ସୃଜନୀ କ୍ଲବ, ଜିଜ୍ଞାସା କ୍ଲବ ଓ ମୋ ମେଣ୍ଟର ଅଛି କୌଶଳୀ କ୍ଲବର, ଯେଉଁଠି ପିଲାମାନେ ଆମର ହେଉଛି ବିଭିନ୍ନ ପ୍ରକାର ଆନିମେସନ୍ ପିକ୍ଚର ତିଆରି କରିପାରୁଛନ୍ତି। ସେମାନେ କମ୍ପ୍ୟୁଟରରେ ଡିଜିଟାଲ ଶିକ୍ଷା କରୁଛନ୍ତି, ୱାର୍ଡ଼କୁ ଯାଇକି ନିଜ ଆପ୍ଲିକେସନ୍ ଲେଖିପାରୁଛନ୍ତି, ଗୋଟେ ପିଡିଏଫ୍ ବନେଇ ପାରୁଛନ୍ତି, ଆଉ ତାଙ୍କର ଏକ୍ସେଲରେ ଯାଇକି ଏକ୍ସେଲ ସିଟ୍, ତାଙ୍କର ମାର୍କ ସିଟ୍ ବି ପ୍ରିପେୟାର କରିପାରୁଛନ୍ତି, ସେମାନେ ଟେବୁଲେସନ୍ କରିପାରୁଛନ୍ତି। ଆଉ ଆନିମେସନ୍ ପିକ୍ଚର ବହୁତ ବଡ଼ କଥା, ସ୍କ୍ରାଚ୍ ପ୍ରୋଜେକ୍ଟରେ ସେମାନେ ଆନିମେସନ୍ ପିକ୍ଚର କରିପାରୁଛନ୍ତି, ଯେଉଁଠି ସେମାନେ ବଢ଼ିଆ ବଢ଼ିଆ ଗପ, ଷ୍ଟୋରି, ଖେଳ ଯେଉଁଠି ତିଆରି କରିପାରୁଛନ୍ତି।
ମୋ ନାଁ ତପନ କୁମାର ସାହୁ। ମୁଁ ହେଉଛି ଡିଷ୍ଟ୍ରିକ୍ଟ ସପୋର୍ଟ ଅଫିସର ପିଏସ୍ଏସ୍। ଆପଣଙ୍କର ଦେଖୁଛନ୍ତି ଯେଉଁ ଆସ୍ପିରେସନାଲ କାଉନସିଲ୍ ପିଏମ୍ସି ସ୍କୁଲ ମାନଙ୍କରେ କରାଯାଇଛି, ସେଗୁଡ଼ାକୁ ଆମେ ଟେକ୍ନିକାଲ ସପୋର୍ଟ ଦିଏ। ସ୍ପେସିକାଲି କ'ଣ କ୍ରୀଡ଼ାଙ୍ଗନ ଯେଉଁଟା ଅଛି ଆପଣଙ୍କର ସିଟିଜେନସିପ୍ ସ୍କିଲ୍ ଏବଂ ଲାଇଫ୍ ସ୍କିଲ୍, ସେଟାକୁ ଆମେ କରୁଛୁ। ଆଜି ହେଉଛି ଆପଣଙ୍କର କ୍ଷେତ୍ରବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପିଏମ୍ସି କ୍ଷେତ୍ରବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଉଛି ପିଏମ୍ସି, ପ୍ରଥମ ପିଏମ୍ସି ଉତ୍ସବ, ଯେଉଁଟାକି ସରକାରଙ୍କ ତରଫରୁ ଫଣ୍ଡ ପ୍ରୋଭାଇଡ଼ କରାଯାଇଛି। ଏଠି କ'ଣ କରାଯାଇଛି ନା ପିଲାମାନଙ୍କର ଇନ୍ସପାଇରେସନ୍ ଓଡ଼ିଶା ଗ୍ୟାଲେରୀ କରାଯାଇଛି ଏବଂ ଆକାଂକ୍ଷୀ ପରିଷଦର ଗ୍ୟାଲେରୀ କରାଯାଇଛି। ପିଲାମାନେ ସେମାନଙ୍କର କାର୍ଯ୍ୟକ୍ରମ ସବୁ କରିକି ଆଣିଛନ୍ତି। ଗୋଟେ ଦୋକାନ ଯାତ୍ରା, କେମିତି ନୂଆ ବିଜନେସ୍ ଆଇଡ଼ିଆ ଡେଭଲପ୍ କରାଯାଇପାରେ, ପିଲା ମଧ୍ୟ ସେଟାକୁ କରିକି ଦେଖେଇଛନ୍ତି। ଇଏ ହେଉଛି ଗୋଟେ ଦିନର କାର୍ଯ୍ୟକ୍ରମ। ଏହାଦ୍ୱାରା ପିଲାମାନଙ୍କର ବିଭିନ୍ନ ସେକ୍ଟରରେ କେମିତି ଜ୍ଞାନ ପଡ଼ିବ, ଓଡ଼ିଶାକୁ କିଭଳି ସେମାନେ 2036 ସୁଦ୍ଧା ଦେଖିବାକୁ ଚାହୁଁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଏଠି ସେମାନେ ଇଏ କରିଛନ୍ତି। ଓଡ଼ିଶାକୁ କେମିତି ସବୁଜ ସବୁଜ ସୁନ୍ଦର କରିବେ, ଓଡ଼ିଶାର ବିଭିନ୍ନ IT ସେକ୍ଟରରେ, ବ୍ୟାଙ୍କିଂ ସେକ୍ଟରରେ କେମିତି ସେମାନେ ଦେଖିବାକୁ ଚାହୁଁଛନ୍ତି, ଏସବୁ କାର୍ଯ୍ୟକ୍ରମ ଏଠି କରାଯାଇଛି। ଆଉ ଏଇ ସ୍କୁଲ ମଧ୍ୟ ଅତି ଉନ୍ନତ ଭାବରେ ସରକାରଙ୍କର ଯେଉଁ ଚିନ୍ତାଧାରା ଅଛି, ସେ କାର୍ଯ୍ୟକ୍ରମକୁ ଉତ୍ତମ ଭାବରେ ଏଠାରେ ପରିଲକ୍ଷିତ କରିଛନ୍ତି। ମୁଁ ଯେତେ ସ୍କୁଲ ବୁଲିଛି, ଦେଖିଲି କନସେପ୍ଚୁଆଲାଇଜ ଅନୁସାରେ ଏ ସ୍କୁଲ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଧନ୍ୟବାଦ।